ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପିଲାମାନେ, ସମ୍ବଳ ଆମେ ଆରମ୍ଭ କରିଥିଲେ, ତ ଗୋଟିଏ ପାର୍ଟ ହେଇଯାଇଥିଲା, ଆଉ ଗୋଟିଏ ପାର୍ଟ ଏବେ ଆଜି ଆମେ ପଢ଼ିବାକୁ ଯାଉଛେ। ତ ପିଲାମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ଚାଲ ଆଜି ଆମେ ଷ୍ଟାର୍ଟ କରିବା ପ୍ରକୃତି ଅନୁସାରେ ବା ସମ୍ବଳର ପ୍ରକାରଭେଦକୁ ଆମେ ପଢ଼ିବା ଆଜି। ଦେଖ ତ କ'ଣ ଦେଲା, ସମ୍ବଳର ପ୍ରକାରଭେଦ, ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ, ଗୁଣ ଦୃଷ୍ଟିରୁ ସମ୍ବଳକୁ ବହୁତ ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ କ'ଣ ନା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଆଉ କ'ଣ କ'ଣ ଅଛି ନା ମାନବ ସମ୍ବଳ। ତିନି ପ୍ରକାର, ପ୍ରାକୃତିକ, ସାଂସ୍କୃତିକ ଆଉ ମାନବ ସମ୍ବଳ। ହେଲା, ତ କ'ଣ କ'ଣ ଦେଇଛି ଦେଖ। ପ୍ରାକୃତିକ ସମ୍ବଳ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକୃତ। ପ୍ରକୃତିରେ ଯେଉଁ ଯେଉଁ ପଦାର୍ଥ ଅଛି କିମ୍ବା ଯେଉଁ ଯେଉଁ ଶକ୍ତି ଅଛି, ଯାହାଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ଅରଣ୍ୟ, ମୃତ୍ତିକା, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ସାଂସ୍କୃତିକ ସମ୍ବଳ କ'ଣ କ'ଣ ନା ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜ ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ଉପଯୋଗୀ କରିପାରିଛି। ମାନେ ସେ ଯେଉଁ ଜ୍ଞାନକୌଶଳ ବ୍ୟବହାର କଲା, ତାକୁ ଆମେ କହିଲେ କ'ଣ? ସାଂସ୍କୃତିକ ସମ୍ବଳ। ଯେମିତିକି ମନୁଷ୍ୟକୃତ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଉ କ'ଣ ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ତାପରେ ଆସିଲା କ'ଣ ନା ମାନବ ସମ୍ବଳ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତା'ର ପରିବେଶ ସାଂସ୍କୃତିକ ଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ଏସବୁକୁ ନେଇକି କ'ଣ ହେଇଛି? ସ୍ୱତନ୍ତ୍ର ଭାବେ ବିଶିଷ୍ଟ ସମ୍ବଳ ଭାବରେ ତାକୁ ବିବେଚନା କରାଯାଏ। ମନୁଷ୍ୟ, ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ସଂରଚନା, ସଂସ୍ଥାନ ଆଉ ଗୁଣବତ୍ତା ଇତ୍ୟାଦି। ହେଲା, ବୁଝିପାରିଲ? ତାପରେ କ'ଣ ଦେଇଛି ନା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳ କ'ଣ କ'ଣ? ଉତ୍ପତ୍ତି ଅନୁସାରେ ଜୈବ ସମ୍ବଳ, ଅଜୈବ ସମ୍ବଳ ଦୁଇ ପ୍ରକାର। ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଏଗୁଡ଼ିକ ହେଉଛନ୍ତି କ'ଣ ନା ଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ କ'ଣ? ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ଯଥା ଭୂମି, ଜଳ, ଶିଳା, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ହେଲା, ତାପରେ କ'ଣ ଦେଲା ନା ବ୍ୟବହାର ଓ ସୁଲଭତା ଅନୁସାରେ। ବ୍ୟବହାର ସୁଲଭତା ଅନୁସାରେ କ'ଣ କ'ଣ ନା ଅସରନ୍ତି ଅକ୍ଷୟ ସମ୍ବଳ, ମାନେ ଯେଉଁ ସମ୍ବଳ ଗୁଡ଼ିକ କେବେ ସରିବନି। ହେଲା, ଏକ୍ସହଷ୍ଟେବଲ୍ ରିସୋର୍ସ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ ବା ସରେ ନାହିଁ, ସେଗୁଡ଼ିକ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ସୌରଶକ୍ତି, ବାୟୁ, ଏଗୁଡ଼ା କ'ଣ କେବେ ବି ସରିବ ନାହିଁ। ସରନ୍ତି ବା ସୀମିତ ସମ୍ବଳ କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଯାଏ କିମ୍ବା ଶେଷ ହେଇଯିବାର ଆଶଙ୍କା ଥାଏ, ତାହାକୁ ସରନ୍ତି ବା ସୀମିତ କ୍ଷୟଶୀଳ ସମ୍ବଳ କୁହାଯାଏ। ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି ହେଉଛି ସରନ୍ତି ସମ୍ବଳର ଉଦାହରଣ। ତାପରେ କ'ଣ ଦେଲା ନା ପରିମାଣ ଅନୁସାରେ। ପରିମାଣ ଅନୁସାରେ ସମ୍ବଳ କ'ଣ କ'ଣ? ଅପୂରଣୀୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ହେଲା, ତାପରେ ଅପୂରଣୀୟ ମାନେ ତାହା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଆଉ ପୁନଃ ସୃଷ୍ଟି ହୋଇପାରିବ ନାହିଁ। ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ କ'ଣ? ଯେଉଁ ମନୁଷ୍ୟ ବ୍ୟବହାର କୌଣସି ହ୍ରାସ ପରିଲକ୍ଷିତ ହୁଏ ନାହିଁ, ମାନେ ହ୍ରାସ ହେବାର ଆମକୁ ଦେଖାଯାଏ ନାହିଁ। ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଏଇ ଗୁଡ଼ିକ କ'ଣ ଅବିରାମ ବା ପୂରଣୀୟ ସମ୍ବଳ। ଏଇଟା ହେଉଛି ଅପୂରଣୀୟ, ମାନେ ପୂରଣ କରାଯାଇପାରିବ ନାହିଁ, ଏହାକୁ ପୂରଣ କରାଯାଇପାରିବ। ହେଲା, ତାପରେ ଆସିଲା କ'ଣ ନା ଭରଣ ଅନୁସାରେ। ଆମେ ତାକୁ ଭରଣ କରିପାରିବା ନା କରିପାରିବାନି। ହେଲା, କ'ଣ କ'ଣ ଦେଇଛି ଭରଣ ଅନୁସାରେ? ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ହେଲା, renewable resource, non renewable resource.
ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ବିଭିନ୍ନ ଉପାୟରେ ସେଗୁଡ଼ିକୁ ପୁନଃଭରଣ କରାଯାଇପାରେ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ହେଲା, ତାପରେ ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ କ'ଣ ନା, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକୁ ପୁନଃ ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲିୟମ ଏଗୁଡ଼ାକ କ'ଣ ନା ମନୁଷ୍ୟ ବ୍ୟବହାର ହେଇକି ସରିଗଲେ ଆଉ ସେମାନଙ୍କୁ ପୁନଃ ଭରଣ ହୋଇପାରିବ ନାହିଁ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଉପଯୋଗୀ କରାଯାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ମାନେ କ'ଣ ନା କେତେକ ଧାତବ ପଦାର୍ଥ, ମାନେ ଯେମିତିକି ଆମେ ଦେଖିବା ଲୁହା। ଲୁହା ଗୋଟେ କ'ଣ ସରିଯିବ, ଏଇଟା ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। କିନ୍ତୁ ଏହି ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପ୍ରକ୍ରିୟାରେ ପୁନଃ ଉପଯୋଗୀ କରାଯାଏ। ମାନେ ଲୁହା କ'ଣ ମାଟି ଭିତରେ ଥାଏ, ତ ଗୋଟିଏ ଦିନ ଲୁହା ସରିଯିବ, କିନ୍ତୁ ଯେଉଁ ଲୁହା ଗୁଡ଼ା ଆମେ ବ୍ୟବହାର କରିଛେ ସେଗୁଡ଼ାକୁ ପୁନଃ ଚକ୍ରୀୟ ପ୍ରକ୍ରିୟାରେ ଆଉଥରେ ପୁନଃ ବ୍ୟବହାର ଯୋଗ୍ୟ କରାଯାଇପାରିବ। ଏହାକୁ କ'ଣ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଦେଖ, ଯେମିତି ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି। ଦେଖିଲ ନା, ଲୁହାର ଉଦାହରଣ ମୁଁ ଦେଉଥିଲି, ବୁଝିଲ? ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲିୟମ, ମାନେ ପେଟ୍ରୋଲିୟମ କ'ଣ ଆମେ ଗାଡ଼ି ଚଲାଉଛେ, ଗାଡ଼ିରେ ସେ ଜିନିଷଟା ସରିଯାଉଛି, ଆଉ କ'ଣ ଆମ ପାଖରେ ରହୁଛି କି? କୋଇଲା ବି ସେମିତି ସରିଯାଉଛି, ସେଗୁଡ଼ିକୁ ଆମେ କେମିତି ପୁନରୁଦ୍ଧାର କରିବା? ବୁଝିପାରୁଛ ନା ନାହିଁ? ତାପରେ ବଣ୍ଟନ ବିତରଣ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଜଳ, ଭୂମି, ବାୟୁ ଏଗୁଡ଼ିକ କ'ଣ ସବୁଠି ମିଳୁଛି। ତାପରେ ସ୍ଥାନୀୟ ସମ୍ବଳ କ'ଣ? ଯେଉଁ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନରେ, ଏବେ କୋଇଲା, ପେଟ୍ରୋଲିୟମ କି ଖଣିଜ ପଦାର୍ଥ ଯାହା ବି, ସୁନା, ଲୁହା, ଗୋଟେ ନିର୍ଦ୍ଦିଷ୍ଟ ପୃଥିବୀ ପୃଷ୍ଠର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେଇ ସମ୍ବଳ ଦେଖାଯାଏ, ସବୁଠି ଦେଖାଯାଏନି। ଆମର ଏଇଠି କ'ଣ ଦେଖାଯାଉଛି କି? ସୁନା, ରୂପା, ପେଟ୍ରୋଲିୟମ ଦେଖାଯାଉନି ନା। ସେଥିପାଇଁ ଏଗୁଡ଼ା ହେଉଛି କ'ଣ ନା ସ୍ଥାନୀୟ ସମ୍ବଳ। ବୁଝିପାରିଲ? ତାପରେ ଦେଇଛି ବିକାଶ ସ୍ତର ଅନୁସାରେ। ହେଲା, ବିକାଶ ସ୍ତର ଅନୁସାରେ କ'ଣ ନା ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର। ମାନେ କ'ଣ? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାହାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ। ମାନେ ପ୍ରକୃତିର ଗନ୍ତାଘରେ ରହିଛି କିନ୍ତୁ ବ୍ୟବହୃତ ହୋଇନାହିଁ। ଗୁଜୁରାଟ ଓ ରାଜସ୍ଥାନର ପ୍ରଚୁର ସୌରଶକ୍ତି, ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରିନାହିଁ। ବ୍ୟବହାର ହେଉଛି କିନ୍ତୁ ଉପଯୁକ୍ତ ବ୍ୟବହାର ହୋଇପାରୁନି, ମାନେ ଯଥେଷ୍ଟ ବ୍ୟବହାର ହୋଇପାରୁନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଅମ୍ଳଜାନ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯିବ ବୋଲି ଆଶା କରାଯାଏ। ହେଲା, ତାପରେ ଦେଲା କ'ଣ ନା ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ। ହେଲା, ମନୁଷ୍ୟର ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ତାହା ବ୍ୟବହାର ହୋଇପାରୁନାହିଁ। ମାନେ ଏବେକା ଯେଉଁ ଜ୍ଞାନକୌଶଳ ଅଛି ସେଥିରେ ସେ ବ୍ୟବହାର ହୋଇପାରୁନି, କିନ୍ତୁ ଆଗକୁ ତାକୁ ବ୍ୟବହାର କରାଯାଇପାରିବ। ହେଲା, ତାପରେ ବିକଶିତ ସମ୍ବଳ। ବିକଶିତ ସମ୍ବଳ କ'ଣ? ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ସେଗୁଡ଼ିକୁ କୁହାଯାଉଛି ବିକଶିତ ସମ୍ବଳ। ଯଥା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ, ଏଗୁଡ଼ିକୁ କ'ଣ ନା ବିକଶିତ କରାଯାଇ ହେଇଯାଇଛି। ହେଲା, ଯେଉଁ ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇନାହିଁ। ସନ୍ଧାନ ମିଳିଛି କିନ୍ତୁ ବ୍ୟବହାର ଉପଯୋଗୀ ହେଇନାହିଁ, ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ କ'ଣ ସଂରକ୍ଷିତ ସମ୍ବଳ। ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଗଚ୍ଛିତ ଜଳକୁ ବିଦ୍ୟୁତ ଉତ୍ପାଦନ ହେଇପାରୁଛି କିନ୍ତୁ ସଂରକ୍ଷିତ ଜଳକୁ ହେଇପାରୁନାହିଁ, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ ଶ୍ରେଣୀଭୁକ୍ତ କରାଯାଇଛି। ହେଲା, ମାଲିକାନା ଅନୁସାରେ। ମାଲିକାନା ଅନୁସାରେ କ'ଣ ନା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଅନ୍ତର୍ଜାତୀୟ ସମ୍ବଳ। ହେଲା, ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ। ମାନେ କେତେ ଜଣଙ୍କର ପୁଷ୍କରିଣୀଟା କ'ଣ ଗୋଟେ ଗାଁର ବି ଗୋଟେ ପୁଷ୍କରିଣୀ ଥାଉଛି, ଆଉ କେତେ ଜଣଙ୍କର ନିଜର ମଧ୍ୟ ଗୋଟିଏ ଗୋଟିଏ ପୁଷ୍କରିଣୀ ବା ପୋଖରୀ ଥାଉଛି। ସେମିତି ଗୋଷ୍ଠୀଗତ ସମ୍ବଳ କ'ଣ? ଗୋଟେ କୌଣସି ଗୋଷ୍ଠୀର ବ୍ୟକ୍ତି ସମୂହର ମାଲିକାନା ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ମାନେ ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ, ଯେଉଁ ପାର୍କ ଗୁଡ଼ା ତମେ ଯେଉଁ ସବୁ କହୁଛ, ସେଗୁଡ଼ିକ କ'ଣ ନା ଗୋଷ୍ଠୀଗତ ସମ୍ବଳ। ସେମିତି ଜାତୀୟ ସମ୍ବଳ କ'ଣ?
ନା ଦେଶର ଭୌଗୋଳିକ ସୀମାରେଖାରେ, ଭାରତ ଯେଉଁ ରହିଛି, ଭାରତର ଭୌଗୋଳିକ ସୀମାରେଖାରେ, ଭାରତର ଭୌଗୋଳିକ ସୀମାରେଖାରେ ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ। ଯାହା ସବୁ ପ୍ରାକୃତିକ ସମ୍ବଳ ରହିଛି, ସାଂସ୍କୃତିକ ସମ୍ବଳ ରହିଛି ଆଉ ମାନବ ସମ୍ବଳ ରହିଛି, ସବୁ ହେଉଛି ଏ ଦେଶର ଜାତୀୟ ସମ୍ବଳ। ବୁଝିପାରିଲ? ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ବିକାଶ ନିର୍ଭର କରେ। ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ 12 ନଟିକାଲ ମାଇଲ, ମାନେ ଯେତେବେଳେ ଦେଶ ସରୁଛି, ସେଇଠୁ ସମୁଦ୍ର ଆରମ୍ଭ ହେଉଛି। ତ ଏଇଠୁ କ'ଣ ହୁଏ ନା କିଲୋମିଟରରେ ହିସାବ କରାଯାଏନି। ହିସାବ କେଉଁଥିରେ କରାଯାଏ ନା ନଟିକାଲ ମାଇଲରେ। ହେଲା ତ? 12 ନଟିକାଲ ମାଇଲ ମାନେ ପାଖାପାଖି 22.2 କିଲୋମିଟର ପର୍ଯ୍ୟନ୍ତ ଏହି ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। କିନ୍ତୁ ତାପରେ ସିଏ ହେଉଛି ଅନ୍ତର୍ଜାତୀୟ ସମ୍ବଳ। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୁଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଜାତୀୟ ଆନ୍ତର୍ଜାତିକ ଅନୁଷ୍ଠାନ, ବିଶ୍ୱ ଜାତିସଂଘ, ୟୁନାଇଟେଡ଼ ନେସନର କର୍ତ୍ତୃତ୍ୱ ରହିଥାଏ। ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ହେଲା, ବୁଝିପାରିଲ? ତାପରେ କ'ଣ ଦେଇଛି? ସମ୍ବଳ ବିକାଶ ଯୋଜନା। ଏଗୁଡ଼ାକୁ ଆଉ ଗୋଟେ ଭିଡ଼ିଓ କରିଦେବା। ଆଉ ଗୋଟିଏ ଭିଡ଼ିଓରେ ଏଇସବୁ ସରିଯିବ ବୋଲି ଲାଗୁଛି ମୋତେ। ଦେଖିବା, ଆଉ ଗୋଟିଏରୁ ଦୁଇଟି ଭିଡ଼ିଓ ହେବ, ଆଉ ଅଧିକ ଭିଡ଼ିଓ ହେବନି। ହେଲା ପିଲାମାନେ? ତ କ୍ଲାସ୍ଟିକୁ ଏଇଠି ରଖିବା। ତ କ୍ଲାସ୍କୁ ତୁମେମାନେ ସବୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିନେବ। ହେଲା, ହଉ, ମୁଁ ରହୁଛି। ଜୟ ଜଗନ୍ନାଥ।